ପୁରୁଷୋତ୍ତମ ସାହୁ, ଦେସ୍ତଳୀ ଗ୍ରାମ।
ଚାଲିଛି ଆପଣ ପଞ୍ଚାୟତରେ କେମିତି ଲାଗୁଛି ଆଉ କେମିତି ଅଛି ଆପଣଙ୍କ ପରିସ୍ଥିତି, ଆଉ କେତେ ଭୋଟର ଆପଣ ପଞ୍ଚାୟତରେ କେତେ ଭୋଟ ହେବ ବୋଲି ଆଶା କରୁଛନ୍ତି?
ବହୁତ ଭଲ ଲାଗୁଛି, ମାନେ ଲୋକମାନେ ଖୁସିର ସହକାରେ ଭୋଟ ଦେଉଛନ୍ତି। ମୋର ଆଶା ମୁଁ 3000 ଭୋଟ ପାଇବି।
ଆଚ୍ଛା, ଆପଣ ପଞ୍ଚାୟତ କେତେ ଭୋଟ, ଟୋଟାଲ ଭୋଟ କେତେ?
ଟୋଟାଲ ଭୋଟ 3800 ଭିତରେ ପୁଲିଂ ହେବ, ମୁଁ ତା ଭିତରୁ 3000 ଭୋଟ ପାଇବି।
ଭୋଟରଙ୍କ ସମର୍ଥନ କେମିତି ମିଳୁଛି ଆପଣଙ୍କୁ?
ବହୁତ ସମର୍ଥନ, ଲୋକମାନେ ବହୁତ ଖୁସିରେ ଅଛନ୍ତି। ମୋ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି। ଆଶୀର୍ବାଦ ସେ ଭୋଟରେ ପରିଣତ କରିକିରି ଦେଖାଇବେ। ମୋର ଆଶା ଅଛି ଯେ ମୁଁ 3000 ଭୋଟ ପାଇବି ଏ ପଞ୍ଚାୟତରୁ। ଆଉ ଏ ପଞ୍ଚାୟତର ଡେଭଲପ୍ କରିବା ମୋର ଏକାନ୍ତ କାମ୍ୟ। ପଞ୍ଚାୟତର ପୁରା ସୁନ୍ଦର ପଞ୍ଚାୟତଟା ଗଢ଼ିବା ପାଇଁ ମୁଁ ପୁରା ଲକ୍ଷ୍ୟ ରଖିକି ଆସିଛି।
ମୁଁ କୃଷ୍ଣଚନ୍ଦ୍ର ମଲ୍ଲିକ, ଦେସ୍ତଳୀ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ମୁଁ ସଭ୍ୟ। ଆମର ଏଠାରେ ପୂର୍ବ ବିଗତ ଦିନମାନଙ୍କରେ ଏଭଳି ସବୁ ଦୁର୍ନୀତି ସରକାରୀ ଦଳ ଘଟେଇଛି, ଯାହାକି ଲୋକମାନେ ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଜୁ ପକ୍କାଘର କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ଯେତେ ସବୁ ସରକାରୀ ଅନୁଦାନ ସେମାନେ ସବୁ ତାକୁ ଫଲ୍ସ ବିଲ୍ କରି କେତେଜଣ ଗାଁରୁ ଟାଉଟର ମିଶିକିରି ସବୁ ତାକୁ ହରିଲୁଟ୍ କରିଛନ୍ତି।
ଚାଲିଛି, କେମିତି ଚାଲିଛି, କେମିତି ଆପଣ ଆଶା କରୁଛନ୍ତି, କେମିତି ପରିଣତ ହେବ ବୋଲି?
ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ପୁରୁଷୋତ୍ତମ ସାହୁ, ଆମ ପଞ୍ଚାୟତରେ ସେ ନିର୍ବାଚନ ଲଢ଼ୁଛନ୍ତି। ସେ ଜଣେ ଧାର୍ମିକ ଲୋକ। ବର୍ତ୍ତମାନ 6ଟି ମନ୍ଦିର କାମ ସେ ତାଙ୍କ ନିଜସ୍ୱ ଅର୍ଥରେ ପ୍ରତିଷ୍ଠା କରିଛନ୍ତି। ପଞ୍ଚାୟତରେ ତାଙ୍କୁ ବହୁ ସମର୍ଥନ ମିଳିଛି, ଯାହାକି କଳ୍ପନାର ବାହାରେ। ସିଏ ଆମ ପଞ୍ଚାୟତକୁ ଆସିଲେ ନିଶ୍ଚିନ୍ତ ଗରିବ ଜନସାଧାରଣ ସମସ୍ତଙ୍କ ପାଇଁ କିଛି ଉନ୍ନତିମୂଳକ କାମ କରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶ୍ରୀରାମ।
ଜମ୍ବେଶ୍ୱର ଭୋଇ।
ହଁ, ଆଜି ଭୋଟ ଦେଲେ ନା ଦେଇନାହାନ୍ତି?
ଭୋଟ ଦେଇ ସାରିଲାଣି।
କେମିତି ଅଛି ପରିସ୍ଥିତି?
ପରିସ୍ଥିତି ଏଠି ଭଲ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପଞ୍ଚାୟତର ଯିଏ ଭଲ ଲୋକ ସେଇମାନଙ୍କୁ ଭୋଟ ଦେଇକି ନିର୍ବାଚନ କଲେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ ହେବ ଏବଂ ଭଲ ଲୋକ ପଞ୍ଚାୟତକୁ ଭୋଟ ପାଇ ନିର୍ବାଚନ ହେଲେ ପଞ୍ଚାୟତର ଉନ୍ନତି ହେବ।